ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ଗାଁର ଦୃଶ୍ୟ କେତେ ସୁନ୍ଦର, ଚାରିପାର୍ଶ୍ୱ ପୁରା ବହୁତ ବଢ଼ିଆ ଲାଗୁଛି। ଶୀତ ଦିନେ ଗାଁର ପରିବେଶଟା ବହୁତ ବଢ଼ିଆ, ପୁରା ଚାରିଆଡ଼େ କୁହୁଡ଼ି କୁହୁଡ଼ି କୁହୁଡ଼ି। ଆମର ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଏଠି ଆମର ଆଜି ପାଣି ତତା ହେଲାନି। କେତେ ଗେଣ୍ଡୁ ଗଛ ଲାଗିଛି ଆମର, ପୁରା ଗେଣ୍ଡୁ ବସି ଗଦା ଗଦା। ସକାଳୁ ସକାଳୁ ଆମର ଚୁଲି ଲଗା ହେଇଛି। ଚୁଲିରେ ଡେକ୍ଚିରେ ଏଟାକୁ ମାଟି ଦେଇକି ଦେଇ ଦେଉଥିଲେ, ବସୁଛନ୍ତି କଳା ନ ହେବା ପାଇଁ। ପାଣି ଗରମ ନିଆଁ କରୁଥିଲେ ସେକିବା ପାଇଁ, କିନ୍ତୁ ସେକୁ ହଉ ହଉକା ସେ କହିଲେ ନାଇଁ, ସେକି ତ ହେବା, ନିଆଁ ତ ସତରେ ଲାଗିବ, ପାଣି ବି ଗରମ କରିଦେବା ଗାଧୋଇବା ପାଇଁ। ଯେହେତୁ ପୁରା ଥଣ୍ଡା ଥଣ୍ଡା ପାଣି ଆସିବ ଏଇନୁ ଗାଧୋଇବାକୁ, ପୁରା ଯାଇ ଗରମ ପାଣି ଟିକେ କରିକି ମିଶା ହେବ। ଏଇଟା ଆମ ଗାଁ। ସକାଳୁ ସକାଳୁ ପୁରା କୁହୁଡ଼ି ଚାରିଆଡ଼େ, ଖାଲି କୁହୁଡ଼ି, ଭଲସେ କ୍ଲିଅର କିଛି ଦେଖା ବି ଯାଉନି। ଟିକେ ଟିକେ ଏବେ ଇଏ ହେଲାଣି ଯେ ବୋଉ କ'ଣ ଗୋଟଉଛନ୍ତି? କ'ଣଟା ଗୋଟଉଛ? ପତ୍ର। ଆମର ଶାଗୁଆନୀ ଗଛ ଚାରିପଟେ ଲାଗିଛି, ପତ୍ର ଖାଲି ପଡୁଛି। ବୋଉ ପତ୍ର ଗୋଟଉଛନ୍ତି। ଏହା କଣ ଜାଳି ଦଉଛ ଗୋଟେଇକି? ହେଇ ନିଆଁରେ ଦେଇଦେଲେ ହବନି? ସେଇଥିରେ ଦେଇଦେଲେ ବି ତ ଜଳିଯିବ ନା, ନିଆଁ ଲାଗିଯିବ। ଶାଗୁଆନୀ ଗଛ ସବୁ ଲାଗିଛି ସାଇ କଡ଼ରେ କଡ଼ରେ ଯେ ପୁରା ପତ୍ର ସବୁ ପଡୁଛି ଖାଲି ତଳେ। ଯେତେ ପତ୍ର ତ ପଡୁଛି ସବୁ ପୁରା ଗଦା ହେଇକି ପାହାଡ଼ ହେଇଯାନ୍ତା। ଖାଲି ସବୁବେଳେ ଗୋଟାଇ ଦଉଛନ୍ତି ଦିଦିକି ବୋଉ ଭଳିଆ ବୋଲି ସଫା ହେଇଯାଉଛି। ହଁ, ଏଇ ପତ୍ରରେ ହଁ ହଉନଥିବ ବେଶୀ, ଯୋଉଟା ଜଙ୍ଗଲ ଜାଗା ଥିବ ବହୁତ ପତ୍ର ପଡୁଥିବ ନା। ଆମ ବାରିଘର ସବୁ ଦିଦି ସବୁ ଏରା ଇଏ କରୁଛନ୍ତି। ଆମେ ତ କିଛି ବି, ମୁଁ ଖାସ କରି ମୁଁ ତ କିଛି ନାହିଁ। କେତେ ଗଛ ଲାଗିଛି ସବୁ ସେ ଲଗେଇଛନ୍ତି। ଆହୁରି ବି ପଛପଟେ ଆମ୍ବ ଗଛ ଅଛି, ଦେଖେଇଦେବା ଚାଲ। ଆମ ବାଡ଼ିରେ ଆଜି କ'ଣ କ'ଣ ସବୁ ଗଛ ଅଛି ମୁଁ ଦେଖେଇ ଦଉଛି। ଏଇଟା ଲେମ୍ବୁ ଗଛ, ମନ୍ଦାର ଗଛ, ଆମ୍ବ ଗଛ, ଲଙ୍କା ଭାଲିଆ କି କ'ଣ କହୁଛନ୍ତି, କାଜୁ ଗଛ, ଶାଗୁଆନୀ ଗଛ କିନ୍ତୁ ବହୁତ। ଏଗୁଡ଼ା ସବୁ ଆମ୍ବ ଗଛ। ବେଶୀ ଦେଖିବାକୁ ପାଇବେ ଶାଗୁଆନୀ, ଆମ୍ବ, କଦଳୀ। ଏଇ ଗଛଟାରେ ଆମର ବହୁତ ଆମ୍ବ ଆସେ, ପୁରା ଡାହି ପୁରା ତଳକୁ ଓହଳିକି ରହେ। ଏଇଠି ଗୋଟେ ବେଲ ଗଛ ଅଛି, ପୁରା ସେ ଲମ୍ବି ଗଲାଣି ତାଳ ଗଛ ଭଳିଆ। ଆଉ ସବୁ ଶାଗୁଆନୀ, ବେଶୀ ଆମ୍ବ, ଶାଗୁଆନୀ ଆଉ କଦଳୀ। ଏଇଟା ଆମ ବାଡ଼ି ପଛପଟଟା। ଧୀରେ ଧୀରେ ଏବେ ସୂର୍ଯ୍ୟ ବି ଆସିଲେନି। ହେ ପ୍ରଭୁ ସୂର୍ଯ୍ୟ ଦେବତା। ଦିଦି ଚୁଲି ଲଗେଇଥିଲେ, ଚୁଲି ଲିଭିଗଲାନି କଣ କେଜାଣି। ସେ କହିଲେ ତା ଦିଦି କୁଆଡ଼େ ଗଲେ, କହିଲେ ମୁଁ ନିଆଁ କରିକି ସେକି ହେବି, ଲଗେଇ ଦେଇକି କୁଆଡ଼େ ପଳେଇଲେ। ନାହିଁ ନାହିଁ, ମୁଁ ହେଇ ତାଙ୍କ ଘର ଆଡ଼େ ଯାଇଛନ୍ତି ନା କ'ଣ, ଅନିତା ଘର ଆଡ଼େ। ମୁଁ ଯାଇଛି ଝିଅକୁ ଟିକେ ଆଣିବି ଯେ ଏଠି ସେକିଦେବି ତାକୁ ଉଠେଇକି। ତାକୁ ଥଣ୍ଡା ହଉଛି ନା। ଚୁଲିଟା ଲାଗୁଛି କଣ ଦେଖି। ହଁ ଲାଗୁଛି, ଏଟା ଶୁଖିଲା କାଠଟା ଯେ ଲାଗୁଛି। ଏଇଟା ଆମର ଘର ଥିଲା ଆକ୍ଚୁଆଲି, ଏଇଟା ଭାଙ୍ଗି ଦିଆ ହେଇଛି। ଭାଙ୍ଗି ଦିଆ ହେଇଥିଲା ନୂଆ କି ୟା ସାଙ୍ଗରେ ଜଏଣ୍ଟ କରିକି ଗୋଟେ କରିବା ପାଇଁ ଗୋଟେ ଘରଟେ, ଯେଉଁଥିରେ କି ସବୁ ଆମ ଘରେ ଏତେ ସବୁ ଟିକି ନିକି ଜିନିଷ ଆକ୍ଚୁଆଲି ଏକୁଟିଆ ଘର ବୋଲି। ସତ କଥା ହେଲା, ଜିନିଷ ଗୁଡ଼ାକ ଯେଉଁ ଏଠି ଏଠି ହେଇକି ପଡ଼ିଛି, ଆମର ଆକ୍ଚୁଆଲି ଏକୁଟିଆ ଘର, ସେଥିପାଇଁ ଘରେ ବି ଆମେ କେହି ମାନେ ରହୁନୁ। ମୋ ଦିଅର ନାହିଁ କି ଆ ବାବା ବି ନାହିଁ। କେତେବେଳେ କେମିତି କିନ୍ତୁ ଆସନ୍ତି ସେମାନେ, ମଝିରେ ମଝିରେ ଘରକୁ ଆସନ୍ତି, ରହୁନାହାନ୍ତି ମାନେ ପୁରା ନୁହେଁ। ଯିଏ ହେଲେ ଗୋଟେ ମଝିରେ ମଝିରେ ଆସିକି ରୁହନ୍ତି ଘରେ ସେମାନେ, କିନ୍ତୁ ଛୁଟି ନେଇକି ଆସିକି ରହନ୍ତି, ପୁଣି ପଳାନ୍ତି। କିନ୍ତୁ ହଠାତ୍ କ'ଣ ଦେହ ପା ଖରାପ ହେଇଯିବ କି କ'ଣ, ଏକୁଟିଆ ଘର, କେତେବେଳେ କ'ଣ ହେଇଯିବ, କାହାକୁ ଗୋଟେ କହିବାକୁ କି ସୁବିଧା ନାହିଁ। ସେଥିପାଇଁ ଏ ଟୁ ଜେଡ଼୍ ଯାହା ବି ଗୋଟେ ଘର ପାଇଁ ଜିନିଷ ଦରକାର, ସେମାନେ ସବୁ ଜିନିଷ ଘରେ ହିଁ ରଖିଥାନ୍ତି। କାହିଁକିନା ଆପଣମାନେ ବି ଜାଣିଛନ୍ତି, ଗାଁ ଗହଳି ଜାଗାରେ ହଉ କି ଯେଉଁଠି ବି ହଉ, ଘର ଥିଲେ ଘର ପାଖରେ ତ ମାର୍କେଟଟା ରୁହେନି ନା। ସମସ୍ତଙ୍କ ଘର ଆଉ କ'ଣ ମାର୍କେଟରେ ପୁରା କି? ଟିକେ ଦୂରରେ ଅଛି ଆମର ମାର୍କେଟ, ଏଇଠୁ 1.5 କିଲୋମିଟର 2 କିଲୋମିଟର ଅଛି NH road ସାଇଡ଼୍ରେ। କିନ୍ତୁ ମେନ୍ ମାର୍କେଟ ଗୁଡ଼ାକ ଦୋକାନ ବାଡ଼ି ରହିଯାଉଛି ପାଖାପାଖି, କିନ୍ତୁ ମାର୍କେଟଟା 1.5 କିଲୋମିଟର 2 କିଲୋମିଟରରେ। ସେଥିପାଇଁ ଜିନିଷ ଗୁଡ଼ାକ ହଠାତ୍ କ'ଣ ଦରକାର ହେଲେ କାହାକୁ ମାଗିବ? ସବୁ ଜିନିଷ ରଖୁଛନ୍ତି। ଏଯାଏଁ ଜାଗା ହିଁ ହେଉନି ଘରେ ମାନେ ଲୋକ ରହିବା ପାଇଁ, କିନ୍ତୁ ଜିନିଷ ଏତେ ଗଦା ହେଇଛି, ସେ ଜିନିଷକୁ ବି ଜାଗା ହେଉନି। ସେଥିପାଇଁ କୋଉ ସିଡ଼ି ତଳେ, କୋଉ ସିଡ଼ି ଉପରେ, ସବୁ ଏମିତି। ଆଉ ମୋ ରୁମ୍ରେ ତ ମୋ ଜିନିଷ, ବୋଉଙ୍କ ରୁମ୍ରେ ବୋଉଙ୍କ ଜିନିଷ, ଆଉ ଯାହା ସବୁ ଅଲଗା ଅଲଗା ଜିନିଷ ରହିଲା ସବୁ ଏଠି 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 ଖାଲି ରଖାହେଇଛି। ତ ସେଥିପାଇଁ କହୁଥିଲେ ଏଇଠି ଗୋଟେ ରୁମ୍ କରିବା ପାଇଁ, ଏଠି ସବୁ ଜିନିଷ, ଚୁଲ୍ହି ବି ଗୋଟେ କରିଥିବେ, କେତେବେଳେ କ'ଣ ଗ୍ୟାସ୍ କଥା ଭଲ ଅଛି ମନ୍ଦ ଅଛି କି କ'ଣ ଓଷା ବ୍ରତ ହେଲା, ସେଥିପାଇଁ ଚୁଲ୍ହି ଗୋଟେ କହୁଥିଲେ କରିବା ପାଇଁ। ଆଉ ଏଠି ସବୁ ଯାହା ଷ୍ଟୋର୍ ରୁମ୍ ପରିକା ଗୋଟେ କରିଥାନ୍ତେ, ଯେତେ ସବୁ ଅଳିଆ ମଳିଆ, ଆଉ ଯେମିତିକି ଆମର ଲିସୁଣି ଗୋଟେ ରଖାହେଇଛି, ସେଇଟା ମାନେ ଲୋ ଛାତ ଉପରକୁ ଚଢ଼ିବା ପାଇଁ, ସେସବୁ ଜିନିଷ ଏଠି ରଖିଥାନ୍ତେ। କିନ୍ତୁ ଏଇଟା ହେଇନି, ଦେଖାଯାଉ କେବେ ହେବ। ମୁଁ କଥା ହଉ ମୋ ଚୁଲି ଲିଭିଗଲାଣି। ଟିକେ ନିଆଁଟା ଟିକେ କରିଦେବା, ନହେଲେ ଦିଦି କହିବେ ଚୁଲିଟା ଲିଭିଗଲାଣି, ତମେ କେହି ଦେଖିନ କି? ଆମର ବୋଉ ଚୁଲିରେ ହିଁ ଆଗରୁ ରୋଷେଇବାସ ସବୁ ପ୍ରାୟ କରନ୍ତି। ସେତେବେଳେ ସବୁ ସେମାନେ ଯେଉଁ ଅନୁଗୁଳ ସାଇଡ଼୍ରେ ଥିଲେ, ସିଆଡ଼େ କୋଇଲା ବହୁତ, କୋଇଲା ଯେହେତୁ ମିଳେ, ସେ କୋଇଲା ଚୁଲି କ'ଣ ସେଇଟା କରନ୍ତି। ମୁଁ ଏଠୁ କୁହେ କେମିତି ଲଗଉଥିଲ? ବୋଉ ଆସିଲେ କହିବେ। କୋଇଲା ଚୁଲି ଗୁଡ଼ା ବି ଏମିତି ନୁହେଁ ଏଇଭଳି? ହଁ, ହେରା କେମିତି ଲଗାଅ? ହଁ, ସେଇ ଯୋଉ ଏଇ ଯୋଉ ଜିନିଷଟା ଅଛି, ବୋଉ କୁହନ୍ତି ଯେ କୁଆଡ଼େ ଏଇମାନଙ୍କୁ ଗୋଟେ ଲୁହା ମାନେ ରଡ଼୍ ଲାଗେ, ସେଇଟା କି ଯେଉଁଟା ତଳେ କୋଇଲା କି କେଉଁଠି ଦିଅନ୍ତି ମୁଁ ଜାଣିନି। ଭାବୁଛି ବୋଧେ ତଳେ ଦେଲେ ତତେ ନିଆଁ କରିଦେଲେ, ନା ନା, ଉପରେ କୋଇଲା ଦେଇଦିଅନ୍ତି ଆଉ ତଳେ ନିଆଁ ଏମିତି ଲଗେଇଲେ ସେ କୋଇଲା ଗୁଡ଼ାକ ସବୁ ମାନେ ନିଆଁ ହେଇଯିବ, ଜଳିଯିବ। ଜଳିଗଲେ ସେଇଟା ଯେମିତି ହିଟର ଲାଗେ ଯେମିତି ପୁରା ତାଉ, ସେ କୋଇଲା ଗୁଡ଼ାକ ବି ସେମିତି ପୁରା ଲାଲ ଡ ହେଇକିନା ପୁରା ଜଳେ। ସେଇ ତାଉରେ ହିଁ ସବୁ ରୋଷେଇ କୁଆଡ଼େ ହେଇଯାଏ ବୋଉ କୁହନ୍ତି। କିନ୍ତୁ ଯେତେବେଳେ ଷ୍ଟାର୍ଟିଂରୁ ଟିକେ ଧୂଆଁ ହୁଏ, ସେଟାକୁ ବାହାରେ ନେଇକି କରନ୍ତି କୁହନ୍ତି। ଦିଦି କୁଆଡ଼େ ଯାଇଛନ୍ତି ହେରି। ତ ମୁଁ ଯାଉଛି ଶ୍ରଦ୍ଧାକୁ ଆଣିବି, ଟିକେ ନିଆଁ ପାଖରେ ବସିକି ଟିକେ ସେକାସୁକି କରିଦେବି। ଶ୍ରଦ୍ଧୁ, ଏ ମା ଶ୍ରଦ୍ଧା, କି ନିଦ ଲୋ, ଖାଲି ଗଡ଼ି ଗଡ଼ି ଶୋଉଛି। ମାମି, ଏ ମା, ମୋ ସ୍ନେହା ଆସିନି ଯେ ମତେ ଜମା ବି ଭଲ ଲାଗୁନି। ମାମା ଲୋ, ଉଡୁ ମାମା, ଦିଦି କାଇଁ ଲୋ? ସକାଳୁ ସକାଳୁ ବହୁତ କାମ। ମୁଁ ଯାଏ ଦେଖେ ବାହାରେ କ'ଣ କେମିତି ପାଣି ତାତିଲା, ଆଉ ଗରମ ପାଣି ଟିକେ ପିଇବା। ସକାଳୁ ସକାଳୁ ମୁଁ ଟିକେ ଗରମ ପାଣି ପିଏ। ବୋଉ ଚାହା କଲେଣି ସାରେ, ଅଦା ଛେଚୁଛନ୍ତି, ଟିକେ ପିଇବା, ତାପରେ ଯିବା ଗାଧେଇବାକୁ। ତ ବାଏ, ପୁଣି ଆଗକୁ କ'ଣ ହେଉଛି ଦେଖିବା ଭିଡ଼ିଓରେ। ହାଇ ସାଙ୍ଗମାନେ, ମୁଁ ତ ଏବେ ଗାଧେଇକିନା ପଳେଇ ଆସିଲି, ମୁଣ୍ଡ ମୁଣ୍ଡି କୁଣ୍ଡେଇ ସାରିଲିଣି। ଆଉ ୟାକୁ ଦେଖନ୍ତୁ, ଗଧ ମୋର କେତେ ଶୋଇଛି ପୁରା, ତାକୁ କେତେ ନିଦ ହେଇଛି, ମାନେ ଏପର୍ଯ୍ୟନ୍ତ ବି ସେ ଶୋଇଛି। ମୁଁ ଗାଧେଇକିନା ମୋ କାମ ସବୁ ସାରିକି ଆସିଲି ତାହେଲେ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ମୋ ଧନ ପାଇଁ ରୁଟି ବନେଇଦେବି, ଆଣିବି, ସେ ଖାଇବ। ଶୋଇଥା, ମୁଁ ଆସେ ତ ଦେବି। କେତେ ନିଦ ତାକୁ ହେଇଛି ଗଧ।
ତୁ କରୁଛି ଏତେ। ମୁଁ ଯଦି ମୋର ନିଜର ପଇସା ଯଦି ଆଇଲା ତ କିଣିବି, ନହେଲେ କିଣିବିନି।
କଷ୍ଟ କରୁଛ ମାନେ
ଯୋଉ ନାଇଁ, ଯୋଉ ଷ୍ଟିଲର ଛାଣି ଆଣିକି ରଖିବ, ଗରମ ଗରମ ଛାଣୁଛ, ପ୍ଲାଷ୍ଟିକରେ ପୁରା ଯିବ ଭିତରେ, ବହୁତ ବିଷାକ୍ତ। ହଁ, ଷ୍ଟିଲର। ଆମର ଆଜି ମଞ୍ଜା କାଟା ହଉଛି। ଦିଦି ବସିକି କାଟୁଛନ୍ତି ତରକାରୀ। ଆଜି ସେ ବି କହିବେ ମଞ୍ଜା ତରକାରୀ, କାହିଁକିନା ସେ ମଞ୍ଜା ତରକାରୀ ଭଲ ରାନ୍ଧନ୍ତି। ଏଇଟା ତାଙ୍କୁ କହିଛୁ ମଞ୍ଜା ରାନ୍ଧିବ। ବଢିଆ ଲାଗେ ପୁରା, ଯେମିତି ଯେ ଚିକେନ ଖାଉନଥିବ ପୁରା ଚିକେନ ପରି ଲାଗେ। ମୁଁ ତ ଖାଉନି ରେ, ମଞ୍ଜା ଖାଇକି ଚିକେନର ଅନୁଭବ ନେଇଯାଉଛି ଆଉ, କାହିଁକିନା ବହୁତ ଦିନ ହେଲା କି ଖିଆ ହେଇନି। ଆଉ ଏଇଟା ଆମର ସନ୍ତୁଳା ହବ ଏବେ ରୁଟି ସାଙ୍ଗେ ଖାଇବା ପାଇଁ। ଆଉ ଏଇଟା ମଞ୍ଜା ତରକାରୀ ହବ। ଆଉ ଆଗକୁ କ'ଣ ହବ କହିବି। ଆଉ ଶ୍ରଦ୍ଧାର ଖାଇବା ଟାଇମ୍ ହେଇଗଲା। ଶ୍ରଦ୍ଧା ଏବେ ରୁଟି ଖାଇବ। ରୁଟି କି ମୁଁ ଛୋଟ ଛୋଟ କରି ଗୋଳେଇ ଦେଇଛି, ଖାଇବ। କ'ଣ ହେଲା ମା, ପାଣି ପିଇବୁ? ନେ ବୋଟଲ ଧ। ପଡ଼ିଗଲା କ୍ୟାପ୍। ବେଶୀ ନାହିଁ, କମ୍ ହେଲା। ଏମିତି ମାନେ ଜଲ୍ଦି ଖାଇଲେ କୁକୁ ଅଛି ଯେ। ସୁନା, କଣ କରୁଛୁ କି? ଖେଳ ତାର ଚାଲିଛି। ଏ କଣ ଏ କଷିଆଟା? କଣ କଷିଆଟା ପାରୁ? କାଲି ତା ଜେଜେମା କହୁଥିଲେ, ତା ଜେଜେ କହୁଥିଲେ ତ କଷି ପିଜୁଳି ହେଇଛି, ସେଇଥିପାଇଁ ସେ କହୁଛି ଏଟା କଷିଆଟା। ତୁ କଣ ପିଜୁଳି ପାରୁଛୁ? ଆ ଜେଜେ, ଜେଜେ, ଯା ଯା ଯା, ମାଙ୍କୁ ଡାକିବୁ, ଯା ଯା, ମାଙ୍କୁ ଡାକିବୁ, ହେଇଠି ପିଜୁଳି। ଯା ଯା, ମାଙ୍କୁ ଡାକିବୁ, ହେଇଠି ପିଜୁଳି ଅଛି, ପାରିବେ। ଯା କାଶ ପାରିଦବ ପିଜୁଳି। ଏଠେ ଏଇଟା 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 କୋଉଟା ଦେଖାଯାଉନି।
ଏଇଟା କି?
ହଁ, ହେଇଠି ଯୋଉଟା ମତେ ବି ତ ଏ କ୍ୟାମେରାରେ ଆସୁଛି କି ନାହିଁ। ହେଇଟା ଏଇଟା, ହଁ। ଏଇଟା ଭିତରେ ପାଚୁଛି ନା? କାଲି ତ ମୁଁ ଖାଇଲି, ଭଲ ଲାଗିଲା। ହଁ, ତା ସାଙ୍ଗେ ଲାଗେନି। ହୁଁ। ଖା। ହୁଁ, ହେଲା। ମମି, ସେ ପିଜୁଳିଟା ଖାଇଦେ, ଚୁବେଇ ଚୁବେଇ ଖାଇବୁ, ଗିଳିବୁନି। ଏଠି ଆମର ତ ମଞ୍ଜା ତରକାରୀ ହେଇଗଲାଣି, ଆଉ ଟିକିଏ ହେଇଗଲେ ତାକୁ ବନ୍ଦ କରିଦେବି। ଏଠି ଭାତ ବି ହେଇଯାଇଛି। ଶ୍ରଦ୍ଧା ପାଇଁ ଗୋଟେ ଆଳୁ ବି ସିଝେଇ ଦେଇଛି, ଯଦି ସେ ଖାଇବ ତ ଭଲ କଥା। ଆଉ ଏଠି ସକାଳର କିଛି ତରକାରୀ ବି ଅଛି, ଆଉ ଖାଲି ଶାଗ ଟିକେ ଭଜା ହବ, ବାସ୍ ସେତିକି। ଶ୍ରଦ୍ଧାକୁ ଯାଉଛି ଏବେ ଗାଧେଇ ଦେବି। ଶ୍ରଦ୍ଧା କୁଆଡ଼େ ଗଲା? ଇଏ ତା ଅପା ସାଙ୍ଗରେ ସିଏ ବସିକି କ'ଣ କରୁଛି। ଅପା ଝାରି ଗାତ କରୁଛି। କଣ କୁଆଡେ ଆସ ହେଁ? କାଦୁ ଲାଗିଗଲା ଯେ କୁଆଡେ ଯାଇଥିଲୁ କୁଆଡେ? ହଁ, କଣ କରୁଥିଲୁ କି ତୁ?
କାଦୁ ଲାଗିଗଲା। ହଉ, ସଫା କର।
ଅପା ଝାରି ବସିକି ମାଟି ତାଡୁଛ, କାଦୁ ଲାଗିବନି ଆଉ କଣ ଲାଗିବ?
ଆସ ଆସ। ନାଇଁ, ଏଇପଟେ ଆମେ ଧୋଇ ପଡିବା, ଆସ।
ସିଏ ଗୋଟେ କାଠି, ସିଏ ତା ଅପା ଗୋଟେ ଶାବଳ ଗଲାଣି ଗୋଡ ଧୋଇବ। ଯା ଧୋ, ଚାଲେ ଗାଧେଇବୁ, ଆସେ ତୁ ଏକାଥରେ ଧୋଇବୁ କଣ? ଆ ଗାଧେଇବୁ, ଭାତ ଖାଇବୁ, ଆସେ। ଗଲାଣି ସିଆଡ଼େ। ମୁଁ ଆଣେ ପାଣି, ତାକୁ ଏଇଠି ଗାଧେଇ ଦେବି ଆଜି ଖରାରେ। ଗାଧେଇବୁ। ତାର ଜେଜେମା ଗରମ ପାଣି ଟିକେ ବସିଛି, ମୁଁ ଆଣେ, ରହ। ପାଣି ପକାନି, ମୁଁ ଡାକୁଛି ରହ, ଅପାଙ୍କୁ ଡାକୁଛି ରହ। ଡାକିବି ନା ତାର। ମୁଁ ଗରମ ପାଣି ଆଣେ ଟିକେ ପଶେ। ଦେଖ ଦେଖ, ଏ ଏ ଏ ଏ ଏ ଏ, ଦେଖ, ମୋର ସଫା ହେଇଗଲା ମାମା। ଏ ଦେଖ ଦେଖ ଦେଖ, ଧନ, କଣ ହେଲା କି? ସାଇକେଲଟାକୁ କେମିତି ପୋଛୁଛି ପାଣି ନେଇକି ନଙ୍ଗୁଲୁ। ହଁ, ଆସ ତୁ ଗାଧା ମ। ହେଲା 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 ଲୋ। ଗାଧୁଆ ତ ସବୁ ଢାଳିଛନ୍ତି। ଚାଲିଯିବ, ଆସା।
ସାଙ୍ଗମାନେ, ଆମେ ତ ମା ଝିଅ 2 ଜଣଙ୍କ ଖାଇକି ପଳେଇ ଆସିଲୁଣି। ଏବେ ଯାଉଛୁ ଆମେ ଶୋଇବୁ। ଆଉ ଆପଣମାନେ ବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ଏତିକିରେ, ବାଏ ବାଏ। ଦେଖାବା ନେକ୍ସଟ ଏକ ଭିଡ଼ିଓରେ। ବାଏ।